ଜୟ ଜଗନ୍ନାଥ ମାଲିକ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ଦମଦାର ଭିଡ଼ିଓ ହେଉଛି, ଅଲଗା ପ୍ରକାର। ମାନେ ରଜ ଲାଷ୍ଟ ଦେଉଛୁ, ଆଉ ଆମେ କ'ଣ କରିବୁ ନା ମଦ ପିଇ ପାରିବୁ ନା ଗଞ୍ଜେଇ ଟାଣି ପାରିବୁ। ସେ ଗୋଟେ ଫିଷ୍ଟ ହେଉଛି, ବଢ଼ିଆ ଫିଷ୍ଟ। ବେ କଢ଼େଇ ଖାବେ। ହଁ, ଦେଖିପାରିବେ, ଆଜି ପୁରା ଦମଦାର ଭିଡ଼ିଓ ହେଉଛି। ମାନେ ବଣଭୋଜିକୁ ବଣଭୋଜି, ମଜାକୁ ମଜା, ବକଚୋଦିକୁ ବକଚୋଦି ହବ, ଅଲଗା ପ୍ରକାର ଦେଖିବେ। ଆଉ ସବସ୍କ୍ରାଇବ କରିବା ଭୁଲିବେନି। ଆଗକୁ ଆହୁରି ବହୁତ ଭିଡ଼ିଓ ଆସିବ, ଆଉ ଆମକୁ ମନେ ରଖିଥିବେ। ଚାଲ ଯିବା ଆଗକୁ। ହଁ, ଧନ ଏବେ ରେଡ଼ି ଅଛି, ତାଙ୍କର ବି ରେଡ଼ି ଅଛି, ତୋର ବି ରେଡ଼ି ଅଛି। ତମେ ଯୋଉ ବକ୍ତବ୍ୟ କହୁଛ, ସେଇଟା ଟିକେ ବନ୍ଦ କରିବା ଚେଷ୍ଟା କର, ହେଲା। ଆମେ ଏବେ ବାହାରି ଗଲୁ। ଭାଇ, ବିଶ୍ୱାସ କରିବେନି, ଏସବୁ ବଡ଼ ଲୋକିଆ ଘର ଛୁଆ ଭାଇ, ତାଙ୍କର ଜୋରଦାର ପଇସା। ଏସବୁ ରାସ୍ତା ଦେଖାଉଛି, ଗାଡ଼ି ଦେଖାଉନି ଆଉ। ହଁ ଭାଇ, ଏ ପଛରେ ଦେବ ଦିଲଦାର ପିଲା ଭାଇ, ଟାଙ୍କି ଫୁଲ କରିଦେଲା, ହେଲେ ମୋର ଅଧା ଟାଙ୍କି। ଯାହା ହଉ, ଚଳେଇଦେବା, କ'ଣ କରିବା, ଗରିବ ପିଲା ଅବସ୍ଥା ଏଇଆ, ଆଉ କ'ଣ କରିବା। ଯେତିକି ବାଟ ପାଇବ ଆସିଲେ କ'ଣ ଘୋଷାରିକି ଆସିବି, ଚଳିବ। ଦେଖିପାରିବେ ଏଇ। ଆଉ ଆପଣ ପିକନିକ୍ ଯିବା ପାଇଁ ଆପଣ ପିକନିକ୍ ଯିବା ପାଇଁ କେତେ ଇଚ୍ଛୁକ? ଇଚ୍ଛୁକ କେତେ ଅଛନ୍ତି? ଶଳା ଚାଲୁନୁ। କେତେ ଇଚ୍ଛୁକ ଅଛନ୍ତି? ପୁରା ରେଡି। ହଉ, ଆମ ଭିଡ଼ିଓଟା ଆଗକୁ ମୁଁ କଣ୍ଟିନ୍ୟୁ କରୁଛି, ନହେଲେ ଏଇଠି ଯଦି କରିବି ଆଗକୁ ଫଟୋ ହେଇଯିବି, ଆଉ ଯାଇପାରିବିନି। ଆଉ 4.5 କିଲୋମିଟର, ମତେ ଗଲା 36 କିଲୋମିଟର। ମୁଁ କହିଲି ମ୍ୟାପ୍ ଦେଖୁଛି ନା କ'ଣ ଦେଖୁଛୁ? 4.5 କିଲୋମିଟର। ପରିବା ଖୋଜ, ପରିବା ଖୋଜ, ନହେଲେ ଏଠି ପୋଟଳ କିଲୋ 70 ଟଙ୍କା ଥିବ।
ଭାସିଗଲା ସେଇଠୁ।
ଭାଇ, ନୂଆ ହେଲମେଟ କୋଉଠି ଆଣିଲ ଭାଇ? କି ହେଲମେଟ ତମର ଭାଇ, କେତେ ନେଲା? ମଜବୁତ ଅଛି। ଚ୍ୟାନେଲ ଖୋଜି ଖୋଜି ଗୋଟେ ମିଳିଲା ପରିବା ଦୋକାନ, ସେଠି ସବୁ ନେଇଯିବା ଏବେ। ପରିବା ଆମ ଅପେକ୍ଷା ଚଳିବ ନା ଟାଉନ ଅପେକ୍ଷା ଚଳିବ ରେଟ୍ ନା ସମାନ ସମାନ ଅଛି? ଭାଇ ସାହେବ, ଭାଇ, ସଉଦା କିଣି ସାରିଲା ପରେ ଆଇଲୁ ଅଧା ବାଟରେ, ପୁରା କଣ ଅଲଗା ପ୍ରକାର ଜିନିଷ ଭାଇ। ଭାଇ, ପୁରା ପହଞ୍ଚିକି ଆଉ ଥରେ ଦେଖାଉଛି। ପହଞ୍ଚିଗଲୁ ହିଡେନ୍ ପ୍ଲେସ୍ ଗୋଟେ ୱାଟରଫଲଟେ, ଦେଖିପାରିବେ। ଦେଖିବା ଆଗକୁ ବାଟଟା ତ ଠିକଠାକ ଅଛି। ଜାଳ କାର ଗୋଟେ ନେଇକି ଚାଲେଇଛି। ହଁ, କାଇଁ ହାତୀ ଘରେ? ମୁଁ କହିଲି ହାତୀ। ହଉ, ଯିବା ଯିବା। ଭାବିଥିଲି ରାସ୍ତାଟା ପ୍ଲେନ୍ ଥିବ, ଇରେ ବାବା, ଗାଣ୍ଡି ମୁଣ୍ଡ ଛିଣ୍ଡିଗଲାଣି। ଓହୋ, ଯା ହଉ, ପାଣି ସାଉଣ୍ଡ ଟିକେ ଶୁଭିଲା। ବଢ଼ିଆ ଜାଗା ଅଛି କିନ୍ତୁ, କାଳେ କହୁଛନ୍ତି ଲୋକ। ଯିବା ଭିତରକୁ, ଝୁଣ୍ଟି କୋଣ ମରିଯିବି। ଏଠି ଛୋଟ ଝରଣା ନା? ଏଠି ଛୋଟ ଝରଣା, ଆଗ ଉପରେ ଅଛି ବୋଧେ ବଡ଼। ଆଚ୍ଛା, ଯିବା ଉପରକୁ। ଏଇଟା ବାବା, ପଡ଼ିକି ମରିଯିବି ଭାବୁଛି। ପାରିବନି, ଜାଗାଟା ଛୋଟ ହେଲେ କଷ୍ଟ ଦେଖିବ ଭାଇ, ଦେଖିପାରିବ ଜାଗାଟା। ଓ ଭାଇ, କଣ କେମିତିଆ ପାଣି, କେମିତିଆ ଥଣ୍ଡା? ଓ, କେମିତି ଲାଗୁଛି ଭାଇ? ଉପରୁ ପୁରା ପଡୁଛି ପାଣି, ପୁରା ହିଡନ୍ ପ୍ଲେସ୍। ସାର୍ଟ ପିନ୍ଧି ତ।
देखा आपने लापरवाही का नतीजा है।
ଓ ଭାଇ, ପୁରା ଅଲଗା ଲେବୁଲ ଭାଇ, ମାଲିକ ପୁରା କଷ୍ଟ। ଖାଇବା କମ୍ପ୍ଲିଟ୍ ହେଲା ପରେ ନ ଖାଇଲେ ପାଇଁ ମୁଁ ଆମେ ଖାଉଟି ଲୋକ ଯେହେତୁ, ସେଥିପାଇଁ ଏଇ ରୋଷେଇ ତାର ଏଇଠି ହେଉଛି। ପିଆଜ ବାବୁ ଧରୁଛନ୍ତି। ତମେ ମାନେ କ'ଣ, ମୁଁ ବୁଝିପାରୁନି ତମ ଘଟଣା। କା ସାୟା ନେଇକି ଆଇଛ ନା କଣ? ଗାମୁଛାଟା। ଆଚ୍ଛା। ଓ ସାରେ, କେତେ ସମୟ ଭିତରେ ହବ? ପେମେଣ୍ଟ ନେଇଛ, କ'ଣ କରୁନା? ଅଧଘଣ୍ଟେ। ଆଚ୍ଛା, ଚାଲିଛି ଆମର ଏବେ। ଆଜି ସୋମବାର, ଚିକେନ ଫିକେନ ନାହିଁ, ନର୍ମାଲ କ'ଣ ଗୋଟେ କରିଦେବା, ମ୍ୟାଗି ଫ୍ୟାଗି କରିଦେବା। ଆଉ ପାହାଡ଼ିଆ ଦମଦାର ମ୍ୟାଗି, ଅଲଗା ପ୍ରକାର। ଆମର ପିଆଜ କଟା ହେଉଛି ପୁରା ଚାଇନିଜ ଷ୍ଟାଇଲ, ଦେଖିପାରିବେ। ହବ ପାହାଡ଼ିଆ ସ୍ପେଶାଲ ମ୍ୟାଗି। ଧନିଆ ପତ୍ର ଅଛି ଏଇଠି, ସବୁ ଅଛି। ଜାପାନରୁ ଆଣିଥିଲେ ମ୍ୟାଗି ଆମର। ଆରେ ଫ୍ରି ଅଛି। ଆରେ ଫ୍ରି ନାହିଁ କଣ? ଫ୍ରି କୁଆଡ଼େ ଗଲା ବେ? ଫ୍ରି କାଇଁ? ଏ ଫ୍ରି କାଇଁ ବେ?
ଆଶୀର୍ବାଦ ଅଟା ଫ୍ରି।
ଆମର ଦେଶୀ ଷ୍ଟାଇଲରେ ଲଗା ହଉଛି ଚୁଲି।
ଚୁଲି।
ଏ ବାବୁ ଆମର ଲଗେଇଛନ୍ତି। କିଏ ନା ନେପାଳୀ ନା କଣ ବେ? ବଙ୍ଗାଳୀ। ଆଚ୍ଛା, ବଙ୍ଗାଳୀ। ଇଏ ବାବୁ ଆମର ଜାଳ ଧରିଛନ୍ତି। ଇଏ ତ ଆମ ବଡ଼ ରୋଷେଇ ଆଉ ଛାଡ଼ ଆଉ କଟାକଟି ଷ୍ଟାର। ଦୁଃଖ କଷ୍ଟ ପରେ ଚୁଲି ଟିକେ ନାଗିଲା, ଧୂଆଁ ଟିକେ ବାହାରିଲା, ଆଉ ଉପରେ ଯାହା ପଡ଼ିବ ଦେଖିବା ଆଉ।
ଜାଳଟା ଓଦା ଅଛି।
ଆଚ୍ଛା, ଜାଳଟା ଓଦା ଅଛି ନା? ଓହୋ ବାବା ଲୋ, କି ଧୁଆ! ଇଏ ଆମର ପୁରା ରେଡି ଏବେ। ଏବେ ପୁରା ଚାଲିଛି ପୁରା ଖତରନାକ ଷ୍ଟାଇଲ, ପୁରା ଅଲଗା ପ୍ରକାର ଖତରନାକ ପାହାଡ଼ିଆ ମ୍ୟାଗି, ଦମଦାର ପାହାଡ଼ିଆ ମ୍ୟାଗି ଦେଖିପାରିବେ। କଷ ଆଉ ମ୍ୟାଗି ଆମର କମ୍ପ୍ଲିଟ। ଏଇ ବହିଛି ବହିଛି ବଣୁଆ ମ୍ୟାଗି ନା, ଥାଳି ଧରି ବହିଛି। ଏପଟ ବଡ଼ା ଚାଲିଛି, ଏପଟ ବଡ଼ା ଚାଲିଛି।
ଏଟା ନେଇକି
ବଣୁଆ ମ୍ୟାଗି କି ବଣୁଆ ମ୍ୟାଗି ପୁରା ଅଲଗା ପ୍ରକାର। ଏଇ ଦେଖିପାରିବେ ବଣୁଆ ମ୍ୟାଗି।
ଏଗୁଡ଼ା ପ୍ଲେଟ୍ ସବୁ
ପୁରା କଷ। ଏଇ ଆଉ ଗୋଟେ ଆଇଲା।
ବଣୁଆ ମ୍ୟାଗି।
ବଣୁଆ ମ୍ୟାଗି କେତେ ଖାଉଛ ଖା, କେତେ ଖାଉଛ ଖା। ତାହେଲେ ତୁ ପାରିବ ପୁରା ବଣୁଆ ମ୍ୟାଗି।
ମମି ଡାଡି ଛୁଆ ଚାମଚରେ ଚାମଚ ବୋଲି ଲଙ୍କା।
ଓ, ଛୁରୀରେ ଖାଇବା କି ଲୁଣ ପଡ଼ିନି?
ଲଙ୍କା।
ଲୁଣ ପଡ଼ିନି।
ଏଇଟାକୁ ବାହାର କରିଦିଅ, ଏଇଟାକୁ ଗୋଟେ ପଟେ ବାହାର କରିଦିଅ, ଗୋଟେ ଖାଇଦେଲ ତାଙ୍କ।
କେମିତି ଲାଗିଲା?
ଲାଗିଲା ପୁରା।
କେମିତି ଲାଗିଲା?
ହେଭି।
ହେଭି। ଏମିତି ବଣୁଆ ମ୍ୟାଗି କରିବ ବଢିଆ, ପୁରା ବଣୁଆ ମ୍ୟାଗି ନା?
ପୁରା।
ହଁ, ମ୍ୟାଗି ମସଲା ସହିତ।
ଧୂଆଁ ବଣୁଆ।
ପୁରା ଧୂଆଁ ଧୂଆଁ ବଣୁଆ ମ୍ୟାଗି ପୁରା ପରଫେକ୍ଟ ଥିଲା। ଲୁଣ ଉପରେ ପକେଇ ଖାଇଥିଲୁ, ସବୁ ଥିଲା, ପେଟ ପୁରିଲାନି। ଆଉ ଗୋଟେ କଣ ଦେଖିବା, ଆମେ ତ ଖାଉଛୁ ଲୋକ, ନ ଖାଇବୁ ନା। ରାଜା ମ୍ୟାଗି ଭାଇ, ବିଶ୍ୱାସ କରିବୁ, ରାଜା ମ୍ୟାଗି ଏଇଠି ଖାଇବା 3 ଟଙ୍କା ନା 3 ଟଙ୍କା ନା 5 ଟଙ୍କା ଲେଖା। ମାନେ ଖାଇସାରିଲା ପରେ ଶେଷ ଗାଧୁଆ ପରେ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଆ ପରେ ଆଉ ବହୁତ ବ୍ଲଗ୍ ଆସିବ, ଦେଖିବା ଭୁଲିବେନି। ଆଉ ମୋତେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।